ଡାହା ଖରାରେ ବାହାରେ ବୁଲୁଛି 10 ଫୁଟିଆ କୁମ୍ଭୀର। ଆଉ ତାକୁ ଦେଖିବା ମାତ୍ରେ ଲୋକଙ୍କ ଛାତିରେ ହଠାତ୍ ଛନକା ପଶିଛି। ଯିଏ ଯୁଆଡ଼େ ଯାଉଥିଲେ ହଠାତ୍ କିଛି ସମୟ ପାଇଁ ଚମକି ପଡ଼ି ଗୋଟିଏ ଜାଗାରେ ଅଟକିଗଲେ। କାହିଁକି ନା 10 ଫୁଟିଆ କୁମ୍ଭୀରକୁ ଯଦି ଜଣେ ଆଖି ସାମ୍ନାରେ ଦେଖିବ, ତାହେଲେ ନିଶ୍ଚିତ ସେ ଆଶ୍ଚର୍ଯ୍ୟ ହୋଇଯିବ, ତାହେଲେ ନିଶ୍ଚିତ ମନରେ ଭୟ ଆସିବ। ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ, କେମିତି କେନାଲରୁ ବାହାରକୁ ଆସିଲା ଏତେ ବଡ଼ କୁମ୍ଭୀର, ପୁଣି ଗାଁ ଭିତରକୁ ପଶି ଲୋକଙ୍କୁ ଡରାଉଛି। ତେବେ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ଆପଣମାନେ ଦେଖିପାରୁଥିବେ ଏକ ବିଶାଳକାୟ କୁମ୍ଭୀର ପାଣିରୁ ବାହାରି ଖୋଲା ସ୍ଥାନରେ ଜନବସତିରେ ବୁଲୁଛି। ତେବେ କୁମ୍ଭୀରଟି ହଠାତ୍ ଏକ ରେଲିଂ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ନ ଚଢ଼ିପାରି ପୁଣି କଚାଡ଼ି ତଳେ ପଡ଼ୁଛି। ଯେଉଁ ଦୃଶ୍ୟକୁ ଦେଖିଲେ ଲୋକମାନେ ଭୟଭୀତ ହୋଇପଡ଼ୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ୟୁପିର ବୁଲନ୍ଦର ସହରରେ ନରରା ଘାଟ ନିକଟସ୍ଥ ଗଙ୍ଗା କେନାଲରୁ ଏହି ବିଶାଳକାୟ କୁମ୍ଭୀରଟି ବାହାରି ଆସିଛି। ଆଉ କୁମ୍ଭୀରଟିକୁ ଏପରି ଜନବସତି ସ୍ଥାନରେ ଦେଖି ଲୋକମାନେ ପୋଲିସ ଓ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର କର୍ମଚାରୀମାନେ ସେଠାରେ ପହଞ୍ଚିବା ପୂର୍ବରୁ କୁମ୍ଭୀରଟି ବାରମ୍ବାର ପାଣି ଭିତରକୁ ଯିବା ପାଇଁ ରେଲିଂରେ ଚଢ଼ୁଥିଲା, କିନ୍ତୁ ବିଫଳ ହୋଇ ତଳେ କଚାଡ଼ି ହୋଇପଡ଼ୁଥିଲା। ପରେ ବନ ବିଭାଗର କର୍ମଚାରୀମାନେ ଆସି ପ୍ରଥମେ କୁମ୍ଭୀରର ମୁହଁକୁ ବାନ୍ଧି ତାକୁ କାବୁ କରିବା ପରେ ପୁଣି ପାଣି ଭିତରେ ଛାଡ଼ି ଦେଇଥିବା ଜଣାପଡ଼ିଛି।